ବରଗଡ଼ ଜିଲ୍ଲା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2024 କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 5 ଘଣ୍ଟା ସମୟରେ ରାମଧୁନ, ସକାଳ 7 ଘଣ୍ଟା ସମୟରେ ଅଧ୍ୟକ୍ଷା ସାବିତ୍ରୀ ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ଏବଂ ସମସ୍ତ କାଉନସିଲରଙ୍କ ଦ୍ୱାରା ସହରର ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, 8 ଘଣ୍ଟା ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସକାଳ 9 ଘଣ୍ଟା ସମୟରେ ପଦ୍ମପୁର ସରକାରୀ ଡାକ୍ତରଖାନା ଏବଂ ପଦ୍ମପୁର କୁଷ୍ଠାଶ୍ରମଠାରେ ଫଳ ବଣ୍ଟନ କରାଯାଇଥିଲା। ଅପରାହ୍ନ 3 ଘଣ୍ଟା ସମୟରେ ପଦ୍ମପୁର ରାଜାଜୀ ଟାଉନ ହଲଠାରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ କୁଣାଲ ମୋତିରାମ ଚବାନଙ୍କ ଯୋଗଦାନ ଦେଇ ସ୍ୱାୟତ୍ତ ଶାସନ ଦିବସର ସଭା ଅନୁଷ୍ଠିତ ହୋଇ ପୁରସ୍କାର ବିତରଣୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ସମାଜସେବୀ, ବିଜ୍ଞାପିତ ଅଞ୍ଚଳ ପରିଷଦରେ ସେବା ଯୋଗାଉଥିବା କର୍ମଚାରୀ, ଅଧ୍ୟକ୍ଷା ଏବଂ ସମସ୍ତ କାଉନସିଲରମାନଙ୍କୁ ସମ୍ମାନ, ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା ଯୋଗଦାନ ଦେଇଥିଲେ। ବୈଠକ ପରେ ପରିଷଦ ତରଫରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏଡିଏମ୍ ପୁରସ୍କାର ପ୍ରଦାନ କରିଥିଲେ। 11 ଗୋଟି କାଉନସିଲ ଭିତରେ ସ୍ୱଚ୍ଛ ଗୃହ ପରିଚାଳନା କରୁଥିବା 11 ଜଣ ଗୃହିଣୀ ସୁନନ୍ଦା ପଣା, ସ୍ମୃତିନନ୍ଦ ବହିଦାର, ଜନ ଭୋଇ, ସାବିତ୍ରୀ ପାଣ୍ଡେ, ଚଞ୍ଚଳା ସାହୁ, ଅନୁପମା ସେଠ, ସାବିତ୍ରୀ ବଞ୍ଚର, ସବିତା ବରିହା, ଜୟନ୍ତୀ ମେହେର, ଅଞ୍ଜନା ସାହୁ, ସେବତୀ ସାହୁ ପ୍ରମୁଖଙ୍କୁ ଓଡ଼ିଶା ସରକାର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ଆୟୋଜିତ ହୋଇଥିବା ହୁଳହୁଳି, ରଙ୍ଗୋଲି, ଝୋଟି, ଶଙ୍ଖଫୁଙ୍କା ପ୍ରଭୃତି କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନଙ୍କୁ ଏବଂ ସ୍ୱଚ୍ଛତା ଯାନ ଚାଳକ ଭାବରେ 5 ଜଣ ଯୁବତୀ ଏବଂ ମହିଳାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ପଦ୍ମପୁର ସହର ବିଭିନ୍ନ ସରକାରୀ ଏବଂ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସମାଜକୁ ବାର୍ତ୍ତା ପ୍ରଦାନ କରି ସ୍ୱଚ୍ଛ ଭାରତ, ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ, ପାନୀୟ ଜଳ, ବୃକ୍ଷରୋପଣ ଉପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଷ୍ଠୀ ସଂଗଠିକା ସଂଘମିତ୍ରା ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.